ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ। ଓ ଘର କାମ ତ ସବୁ ସରିଯାଇଛି। ଆଉ ମାନେ କାଲିଠୁ ଟିକେ ମୁଡ଼୍ ଅଫ୍ ଅଛି, କାହିଁକି ନା ମୋ ସାଇର ଦେହ ଟିକେ ଭଲ ନାହିଁ। ତା ଦେହ ଟିକେ ଖରାପ ହେଇଯାଇଛି, ତାକୁ ଝାଡ଼ା ଆଉ ବାନ୍ତି ବି ହେଇଯାଇଛି। ଆଉ ସେଇଥିପାଇଁ ସେ କିଛି ଖିଆପିଆ କରୁନି। ତାରି ଟେନସନ୍ରେ ହିଁ ସମସ୍ତେ ଆମେ ବ୍ୟସ୍ତ ଅଛୁ। ଆଉ ଆଜି ତ ଛାଡଖାଇ, ଜାଣିନି କ'ଣ ହେବ। ତ ତାଙ୍କ ସାଇଙ୍କ ବାବା ଯାଇଛନ୍ତି କ'ଣ ଆଣିବା ପାଇଁ। ସେ ଆଣିଲେ ଆପଣମାନଙ୍କୁ ଦେଖିବି ସେ କ'ଣ ନେଇକି ଆସିଛନ୍ତି। ମୋ ବାୟା ସାଇ ଏବେ ଗାଧେଇଲା, ସେଇଥିପାଇଁ ସେ କାନ୍ଦୁଛି, ସେ ଆହୁରି ଗାଧେଇବ ବୋଲି। ମୋ ବାୟା, ମୋ ବାୟା, ମୋ ଧନ।
ତେବେ ଔଷଧୀୟ ତେଲ ପ୍ରସ୍ତୁତ ହୋଇଯିବା ପରେ ଏହାକୁ ମହାଶକ୍ତିଶାଳୀ କରିବା ପାଇଁ ବିଶେଷ ଜୀବନ୍ତ ଚେରମୂଳି ମିଶାଯାଏ।
ଅ। ସେ ସାଇକି ଆଜି ସକାଳୁ ସକାଳୁ ହିଁ ଖାଇବାକୁ ଦେଉଛି, କାହିଁକିନା ସେ ରାତିରେ ଖାଇନଥିଲା ଆଉ ସାଇର ବି ଦେହ ଟିକେ ଭଲ ନଥିଲା। ସକାଳୁ ସକାଳୁ ଆଜି ଉଠି ପଡ଼ିଛି। ବାବା ଶୋଇଛନ୍ତି। ସାଇ ଜଲ୍ଦି ଆଜି ବି ସକାଳୁ ଉଠି ଯାଇଛି। ତା ଦେହ ଭଲ ନଥିଲା, ବାନ୍ତି ଫାନ୍ତି ହେଉଛି ସାଇର ବି।
Not even birth.
Sai ଆମ୍ବା ଦେଖୁଛି। ବାବା, କ'ଣ ଦେଖୁଛ? ଆମ୍ବା। ଏପଟେ ତାଙ୍କ ବାବା
The mother is in pain, but she doesn't make a sound. She can't draw attention to the birth.
Amba.
Her herdmates know she's in labor, but their attitude is business as usual.
Hi କରିଦେଲ ଟିକେ। ହାଏ ପାପା ଦେଇଦିଅ। ହାମ୍ବା, ହାମ୍ବା ଦେଖୁଛ?
The largest bull stays nearby to defend if necessary.
Papa ଦେଇଦିଅ। ଏଇଠି।
Others watch for danger.
ଏଇଠି କେତେ ହାମ୍ବା ବାବା।
Between her baby and the herd.
ହାମ୍ବା କାଇଁ? ସାଇଙ୍କ ବାବା ଏଠି ମୋ ପାଇଁ ଦେଶୀ ଚିକେନ୍ ନେଇକି ଆସିଛନ୍ତି ଆଉ ଆମେ ମା ପୁଅ ଦେଶୀ ଚିକେନ୍ ଖାଇବୁ। ତାଙ୍କେ କ'ଣ ଆଣିଛନ୍ତି ସେଇଟା ମୁଁ ଜାଣିନି। ଫାଇନାଲ୍ ଦେଶୀ ଚିକେନ୍ ହେଇଗଲା। ଭାତ ବାଢ଼ି ଦେଇଛି। ଏପଟେ ଦେଶୀ ଚିକେନ୍ ଆଜି କରିଛି। କେମିତି ହେଇଛି ମୁଁ ଜାଣିନି, ତ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ବାବା, ବାବା,